ଜାତୀୟ ଉଦ୍ୟାନ ବଉଳା କୁମ୍ଭୀରର ଅନ୍ତୁଡ଼ିଶାଳ ଭାବେ ସମଗ୍ର ବିଶ୍ୱରେ ପରିଚିତ। ଚଳିତ ବର୍ଷ ମା କୁମ୍ଭୀର ଦେଇଥିବା ଅଣ୍ଡାରୁ ଛୁଆ ଫୁଟିବା ଆରମ୍ଭ ହୋଇଛି। ଡାଙ୍ଗମାଳ କୁମ୍ଭୀର ପ୍ରଜନନ କେନ୍ଦ୍ରରେ 41ଟି ଛୁଆ ଫୁଟିଥିବା ଦେଖିବାକୁ ମିଳିଛି। ମହାକାଳପଡ଼ା ରେଞ୍ଜର ରାମଚଣ୍ଡୀ ନିକଟ ନାଳରୁ ଗୋଟିଏ କୁମ୍ଭୀର ବସାରୁ 54ଟି ଅଣ୍ଡା ସଂଗ୍ରହ କରାଯାଇ ହ୍ୟାଚେରୀରେ ପ୍ରଥମ ପର୍ଯ୍ୟାୟରେ ରଖାଯାଇଥିଲା। ସେଥିରୁ ଏହି ଛୁଆଗୁଡ଼ିକ ବାହାରିଛନ୍ତି। ଦ୍ୱିତୀୟ ପର୍ଯ୍ୟାୟରେ ଜାତୀୟ ଉଦ୍ୟାନ ଅନ୍ତର୍ଗତ କାଳୀଭଞ୍ଜଡିଆ ଜଙ୍ଗଲରୁ ଗୋଟିଏ କୁମ୍ଭୀର ବସାରୁ 45ଟି ଅଣ୍ଡା ସଂଗ୍ରହ କରାଯାଇ ହ୍ୟାଚେରୀକୁ ଅଣାଯାଇଥିଲା। ସେଥିରେ ଏଯାଏଁ ଛୁଆ ଫୁଟି ନାହାନ୍ତି। ଭିତରକନିକା ରେଞ୍ଜ ଅନ୍ତର୍ଗତ ଡାଙ୍ଗମାଳ ଫରେଷ୍ଟ ବ୍ଲକ ଅନ୍ତର୍ଗତ ସୁଆଜୋର, ଗଞ୍ଜେଇଖିଆ, ଚିନ୍ତାମଣି ମହାନ୍ତି ଜୋର ଏବଂ ଡାଙ୍ଗମାଳ ପ୍ରଜନନ କେନ୍ଦ୍ର ଅଞ୍ଚଳରୁ 91ଟି କୁମ୍ଭୀର ବସା ଚିହ୍ନଟ କରାଯାଇଥିଲା। ରାଜନଗର ରେଞ୍ଜରୁ 9ଟି, ମହାକାଳପଡ଼ା ରେଞ୍ଜରୁ 2ଟି ଏବଂ ଗହୀରମଥାରେ ରେଞ୍ଜରୁ ଗୋଟିଏ, ମୋଟ 103ଟି ବସା ଚଳିତ ବର୍ଷ ଚିହ୍ନଟ କରାଯାଇଥିଲା। ମା କୁମ୍ଭୀର ଏପ୍ରିଲରୁ ମେ ମାସ ମଧ୍ୟରେ ପୁରୁଷ କୁମ୍ଭୀର ସହିତ ମିଳନ ପ୍ରକ୍ରିୟା ଆରମ୍ଭ କରିଥାଏ। କୁମ୍ଭୀର ଅଣ୍ଡା ଦେବାର 75 ଦିନରୁ 90 ଦିନ ମଧ୍ୟରେ ଛୁଆ ଫୁଟିଥାନ୍ତି। ଅଣ୍ଡାରୁ ଛୁଆ ଫୁଟିବା ପରେ କୁମ୍ଭୀର ଛୁଆମାନଙ୍କୁ ମା କୁମ୍ଭୀରର ପାଟିରେ ମଧ୍ୟ ନଦୀ ଏବଂ ନାଳମାନଙ୍କରେ ଛାଡ଼ିଦେଇ ନିକଟରେ ଜଗି ରହିଥାଏ।
ବସା ଆମର ୱାଇଲ୍ଡରେ ବି ଲୋକେଟ୍ କରାଯାଇଥିଲା। ତା ଭିତରୁ ଦୁଇଟି ବସାରୁ ଆମେ ଅଣ୍ଡା ସଂଗ୍ରହ କରିଥିଲୁ କ୍ୟାପ୍ଟିଭ୍ ରିୟରିଂ କରିବା ପାଇଁ। ଗତକାଲି ସୁଦ୍ଧା ଆମର ସେଇ ଯେଉଁ ମହାକାଳପଡ଼ାର ଯେଉଁ ଅଣ୍ଡାଟି ଆସିଥିଲା, ସେ 54ଟି ଅଣ୍ଡାରୁ 41ଟା ଛୁଆ ବାହାରି ଯାଇଛନ୍ତି। ଆଉ 45ଟା ଅଣ୍ଡା ଯେଉଁ କାଳୀଭଞ୍ଜଡିଆରୁ ଆସିଥିଲା, ତା ଦେହରୁ ସେ ଅଣ୍ଡାରୁ ଶବ୍ଦ ବାହାରିଲାଣି। ଆମେ ଆଶା କରୁଛୁ 2-3 ଦିନ ଭିତରେ ଛୁଆ ବାହାରିଯିବେ। ଆଉ ଯେଉଁ ୱାଇଲ୍ଡରେ ଆଉ ଯେଉଁ ବସା ରହିଗଲା ଆପଣଙ୍କର 101ଟା ବସା, ସେଥିରୁ 8-10ଟା ଉପରେ ଆମେ ଗତକାଲି ସୁଦ୍ଧା ଯାହା ନଜର ରଖିଥିଲୁ, ସେଥିରୁ ବାହାରି ନାହାନ୍ତି। ଆଗାମୀ ସପ୍ତାହ ଭିତରେ ବାହାରିବେ ବୋଲି ଆମେ ଆଶା ରଖିଛୁ।
ଏନେଇ ଅଧିକ ସୂଚନା ପାଇଁ ଫୋନ ଲାଇନରେ ଅଛନ୍ତି ଆମ ପ୍ରତିନିଧି ଅଛନ୍ତି ତ୍ରିଲୋଚନ ଅଛନ୍ତି, ତାଙ୍କୁ ଆମେ ପଚାରିବା। ତ୍ରିଲୋଚନ, ଭିତରକନିକାକୁ ନୂଆ ଅତିଥି ମାନେ ଆସିଛନ୍ତି, ତେବେ ଆଉ କେତୋଟି ଅଣ୍ଡା ରଖାଯାଇଛି, କଣ ରହିଛି ପୁରା ସୂଚନା?
ଦେଖନ୍ତୁ ତପସ୍ୱିନୀ, କେନ୍ଦ୍ରାପଡ଼ା ଜିଲ୍ଲାର ବିଶ୍ୱ ପ୍ରସିଦ୍ଧ ଭିତରକନିକା ଜାତୀୟ ଉଦ୍ୟାନରେ କୁମ୍ଭୀର ବସା ଗଣନା ପ୍ରକ୍ରିୟା ଶେଷ ହେବା ପରେ ପରେ ଚଳିତ ବର୍ଷ ପାଖାପାଖି 103ଟି କୁମ୍ଭୀର ବସା ଠାବ କରିଥିଲା ବନ ବିଭାଗ ଏବଂ ବସାରୁ ପାଖାପାଖି 75ରୁ 90 ଦିନ ମଧ୍ୟରେ ଛୁଆ ଫୁଟିଥାନ୍ତି। ଆଉ ଛୁଆ ଫୁଟିବା ମଧ୍ୟ ଆରମ୍ଭ ହୋଇଛି ଆମେ କହିପାରିବା, କାରଣ ଯୋଉ ହ୍ୟାଚେରୀ ରହିଛି, କୁମ୍ଭୀର ପ୍ରଜନନ କେନ୍ଦ୍ର ଯାହା ରହିଛି ଡାଙ୍ଗମାଳ ଠାରେ, ସେଥିରେ ଦୁଇଟି କୁମ୍ଭୀର ବସାରୁ ଅଣ୍ଡା ଠାବ କରାଯାଇ ଆଣି ରଖାଯାଇଥିଲା। ପ୍ରଥମେ ମହାକାଳପଡ଼ା ରେଞ୍ଜର ରାମଚଣ୍ଡୀ ନିକଟ ନାଳରୁ ଗୋଟେ କୁମ୍ଭୀର ବସାରୁ 45ଟି ଅଣ୍ଡା ସଂଗ୍ରହ କରାଯାଇ ରଖାଯାଇଥିଲା। ପରେ ପରେ କାଳୀଭଞ୍ଜଡିଆ ଜଙ୍ଗଲରୁ ମଧ୍ୟ ଗୋଟେ ବସାରୁ ପାଖାପାଖି 45ଟି ଅଣ୍ଡା ସଂଗ୍ରହ କରାଯାଇ ହ୍ୟାଚେରୀରେ ରଖାଯାଇଥିଲା। ସେ ସ୍ୱତନ୍ତ୍ର ଭାବେ ଯତ୍ନ ନିଆଯାଉଥିଲା କେମିତି ଛୁଆ ଫୁଟିବେ। ସେଥିରୁ ଛୁଆ ଫୁଟିବା ଆରମ୍ଭ କରିଛନ୍ତି। ପ୍ରଥମେ ଯୋଉ 45ଟି 54ଟି ଅଣ୍ଡା ରହିଥିଲା ରାମଚଣ୍ଡୀ ନିକଟ ନାଳରୁ ଆସିଥିଲା, ସେଥିରୁ ଛୁଆ ଫୁଟିବା ଆରମ୍ଭ କରିଛନ୍ତି। 40ଟି ଛୁଆ ମଧ୍ୟ ଫୁଟିଛନ୍ତି, ଯାହା ଡିଏଫଓ ଆମକୁ ସୂଚନା ଦେଇଛନ୍ତି। ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଯୋଉ ରହିଛି 45ଟି ଅଣ୍ଡା ଯୋଉ କାଳୀଭଞ୍ଜ ଡିଆଁ ଜଙ୍ଗଲରୁ ଅଣାଯାଇଥିଲା, ତା ଦେହରୁ ମଧ୍ୟ ଛୁଆ ଫୁଟିବା ପାଇଁ ପ୍ରକ୍ରିୟା ଶେଷ ପର୍ଯ୍ୟାୟରେ। ଯୋଉ ଅଣ୍ଡା ଗୁଡିକ ରହିଛି ତା ଦେହରୁ ଶବ୍ଦ ଆସି ଶୁଭିଲାଣି ବୋଲି ଡିଏଫଓ କହୁଥିଲେ। ଖୁବ୍ ଶୀଘ୍ର ତା ଦେହରୁ ମଧ୍ୟ ଛୁଆ ଫୁଟିବେ। 40ଟି ଛୁଆ ଫୁଟିଛନ୍ତି, ତାଙ୍କର ସ୍ୱତନ୍ତ୍ର ଭାବେ ଯତ୍ନ ନିଆଯିବ ଏବଂ ଆବଶ୍ୟକ ପଡ଼ିଲେ ବଡ ହେଲା ପରେ ସେମାନଙ୍କୁ ନେଇ ଭିତରକନିକାର ନଦୀ ନାଳ ମାନଙ୍କରେ ଛଡାଯିବ। ଏବଂ ଯୋଉ ଭିତରକନିକା ନଦୀ ନାଳ ମାନଙ୍କରେ ଯୋଉ ବସା ଚିହ୍ନଟ କରାଯାଇଥିଲା 103ଟି ବସା, ସେଥିରୁ ମଧ୍ୟ ଛୁଆ ଫୁଟିବା ଆରମ୍ଭ କଲେଣି। ପ୍ରକୃତିର ଯୋଉ ଉପାୟ ରହିଛି, ପ୍ରକୃତିର ଯୋଉ ବ୍ୟବସ୍ଥା ରହିଛି, ମା କୁମ୍ଭୀର ମାନେ ଛୁଆ ଅଣ୍ଡାରୁ ଛୁଆ ଫୁଟିବା ପରେ ସେମାନଙ୍କୁ ନେଇକରି ନଦୀରେ ଛାଡିଥାନ୍ତି ଏବଂ ତାଙ୍କୁ ଜଗି ରହିଥାନ୍ତି। କିଛି ଛୁଆଙ୍କୁ ମଧ୍ୟ ଛଞ୍ଚାଣ ଏବଂ ଯୋଉ ରହିଛନ୍ତି ଗୋଧି, ଏମାନେ ମଧ୍ୟ ଛୁଆକୁ ଖାଇଦେବାର
ନିହାତି ଭାବରେ ପର୍ଯ୍ୟଟକ ମାନେ ମଧ୍ୟ ଭିତରକନିକାରେ କୁମ୍ଭୀର ଦେଖିବା ପାଇଁ ବହୁତ ଉତ୍ସାହ ଥାନ୍ତି, ଯାଇଥାନ୍ତି ଏବଂ ଧୀରେ ଧୀରେ କୁମ୍ଭୀର ସଂଖ୍ୟା ମଧ୍ୟ ବଢୁଛି। ଯୋଉ କୁମ୍ଭୀର ମାନେ ଅଣ୍ଡା ଦେଇଥିଲେ ସେ ଅଣ୍ଡାରୁ ଛୁଆ ଫୁଟିବା ଆରମ୍ଭ କଲାଣି, ସେମାନଙ୍କର ଯତ୍ନ ମଧ୍ୟ ନିଆଯାଉଛି। ଧନ୍ୟବାଦ ସମସ୍ତ ସୂଚନା ପାଇଁ ତ୍ରିଲୋଚନ।